ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ମୁଁ ଗାଁରେ ଅଛି ଆଉ ଆମର ଗୋଟେ ଛୋଟ ଶିବ ମନ୍ଦିରଟେ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇ ଶିବ ମନ୍ଦିର ଦେଖାଉଛି ଆଉ ଶିବଙ୍କୁ ଦର୍ଶନ ବି ମଧ୍ୟ କରାଉଛି। ଶ୍ରାବଣ ମାସର ଶିବ ଦର୍ଶନ ନିହାତି କରିବା କଥା ସମସ୍ତେ, ଆଉ ବହୁତ ପୁଣ୍ୟ ହୋଇଥାଏ। ଶିବ ପାର୍ବତୀ ମର୍ତ୍ତ୍ୟରେ ଥାଆନ୍ତି ଆଉ ସବୁ ଶିବାଳୟରେ ଥାଆନ୍ତି ବୋଲି ମାନ୍ୟତା ଅଛି, ଆଉ ସତରେ ବି ମଧ୍ୟ ରୁହନ୍ତି। ତ ଏଇଟା ଗୋଟେ ଆମର ଛୋଟ ଶିବ ମନ୍ଦିର, ଯେଉଁଟାକି ପ୍ରତିଦିନ ଆମ ଘର ଲୋକ ଏହାର କ୍ଲିନ୍ କରିଥାନ୍ତି। ଝାଡ଼ୁ ପୋଛା ଯାହା ବି ଲଗାଇବା କଥା, ସଫାସୁତୁରା କରିବା କଥା, ସେ ସକାଳୁ ଆସିକି କରନ୍ତି। ତାପରେ ନନା ଆସିକି ପୂଜା କରନ୍ତି। ତ ମୁଁ ଆଜି ଆସିଛି। ଗାଁରେ ଯେତେବେଳେ ଅଛି କି ଘରେ ଅଛି, ତ ଘର ମନ୍ଦିରଟା ନିହାତି ତ ସଫା କରିବା ଦରକାର ନା। ତ ସେଥିପାଇଁ ମୁଁ ଆଜି ଆସିଛି, ଆପଣମାନଙ୍କ ସହିତ ମନ୍ଦିର ବି ଦର୍ଶନ କରାଇବି ଆଉ ମୁଁ ଟିକେ ମୋର ମନ୍ଦିରର ସଫା ମଧ୍ୟ କରିନେଇଯିବି। ତ ଇଏ ବୃଷଭ ବାବା ଥିଲେ, ତ ତାଙ୍କ ମୁଣ୍ଡରେ କିଛି ଫୁଲ ଦେଇଦେଲି ଆଉ ଏବେ ମୁଁ ତାଲା ଖୋଲୁଛି। ଏଇ ମନ୍ଦିରର ପ୍ରତିଷ୍ଠା ଯେତେବେଳେ ହେଇଥିଲା ନା, ସେତେବେଳେ ମୁଁ ଆସିପାରିନଥିଲି। ତ ଏବେ ଆସିଛି। ତ ସେତେବେଳେ ଭିଡ଼ିଓ ମୁଁ ବନେଇ ପାରିନଥିଲି କି ଆସି ବି ପାରିନଥିଲି। ତ ଆଜି ମୁଁ ଆସିଛି, ତ ଭିଡ଼ିଓ ବି ବନେଇଛି। ତ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ ଶିବଙ୍କର ମଧ୍ୟ ଦର୍ଶନ କରନ୍ତୁ।
नागेन्द्रहाराय त्रिलोचनाय भस्माङ्गरागाय महेश्वराय।
नागेन्द्रहाराय त्रिलोचनाय भस्माङ्गरागाय महेश्वराय।
समर्पयामि।
तस्मै नकाराय नमः शिवाय। मन्दाकिनी सलिल चन्दन चर्चिताय नन्देश्वर प्रमथनाथ